ଗୁଡ଼ ସହିତ ଖାଆନ୍ତୁ ଏଇ ଗୋଟିଏ ଜିନିଷ, ମିଳିବ 7ଟି ଫାଇଦା। ସୁସ୍ଥ ରହିବା ପାଇଁ ଖାଦ୍ୟ ଏପରି ହେବା ଦରକାର ଯେଉଁଥିରେ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ରହିଥିବ। ଗୁଡ଼ ଏବଂ ଚଣା ଭଜା ମଧ୍ୟ ଏମିତି ଦୁଇଟି ଖାଦ୍ୟ ଯେଉଁଥିରେ ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଗୁଡ଼ ଏବଂ ଚଣା ଏକ ସାଙ୍ଗରେ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା ଦେଇଥାଏ। ପୁରୁଣା ଗୁଡ଼ ଖାଇବା ଦ୍ୱାରା ଆପଣ ଶୀତକାଳୀନ ରୋଗରୁ ରକ୍ଷା ପାଇପାରିବେ। ଏଥିସହିତ ଭଜା ଚଣା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ଅଟେ। ଚଣାରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଅନ୍ୟପକ୍ଷରେ ଗୁଡ଼ ଆଇରନ୍ର ସର୍ବୋତ୍ତମ ଉତ୍ସ ଅଟେ। ଏହାଦ୍ୱାରା ଶରୀରରେ ରକ୍ତର ଅଭାବ ହୁଏ ନାହିଁ। ଆସନ୍ତୁ ଜାଣିବା ଗୁଡ଼ ଓ ଚଣା ଭଜାକୁ ଏକ ସାଥିରେ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ'ଣ ଫାଇଦା ମିଳିଥାଏ। ଭଜା ଚଣା ଶ୍ୱାସ ରୋଗର ଚିକିତ୍ସାରେ ଲାଭଦାୟକ ଅଟେ। ରାତିରେ ଶୋଇବା ପୂର୍ବରୁ ଅଳ୍ପ ଚଣା ଭଜା ଖାଆନ୍ତୁ ଏବଂ ତାପରେ ଏକ ଗ୍ଲାସ ଉଷୁମ କ୍ଷୀର ପିଅନ୍ତୁ, ଆପଣଙ୍କୁ ଅନେକ ଫାଇଦା ମିଳିବ। ଉଭୟ ଗୁଡ଼ ଏବଂ ଚଣାରେ ଜିଙ୍କ ଥାଏ, ଯାହା ତ୍ୱଚାର ସ୍ୱାସ୍ଥ୍ୟରେ ଚମକ ଆଣିଥାଏ। ଭଜା ଚଣା ଏବଂ ଗୁଡ଼ ମିଶ୍ରଣ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ର ଏକ ପାୱାର ହାଉସ୍ ଅଟେ, ଯାହା କେବଳ ପ୍ରଦୂଷଣ ଜନିତ ରୋଗରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ, ବରଂ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦାନ୍ତ କ୍ଷୟକୁ ରୋକିଥାଏ, ଦାନ୍ତ ମଜବୁତ ହୁଏ। ଗୁଡ଼ ଏବଂ ଚଣା ସାଙ୍ଗରେ ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଏହା ଶୀତକାଳୀନ ରୋଗ ଯଥା ଭୂତାଣୁ ଜ୍ୱର, ଥଣ୍ଡା, କାଶ, ଗଳା ଯନ୍ତ୍ରଣା, ସଂକ୍ରମଣ ରୋଗ ଇତ୍ୟାଦିରୁ ରକ୍ଷା ମିଳିଥାଏ। ଶରୀରରେ ଜମା ହୋଇଥିବା ଚର୍ବିକୁ କମ୍ କରିଦିଏ। ପ୍ରତିଦିନ ସୀମିତ ମାତ୍ରାରେ ଗୁଡ଼ ଏବଂ ଚଣା ଭଜା ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ଶକ୍ତି ମିଳିଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ରକ୍ତହୀନତାରେ ପୀଡ଼ିତ ଲୋକମାନେ ଏହାକୁ ନିଶ୍ଚୟ ସେବନ କରିବା ଉଚିତ। ଋତୁସ୍ରାବ ସମୟରେ ମହିଳାଙ୍କର ଶରୀରରେ ରକ୍ତର ଅଭାବ ରହିଥାଏ। ଏହାକୁ ପୂରଣ କରିବା ପାଇଁ ଗୁଡ଼ ଏବଂ ଚଣା ମିଶ୍ରଣ ଖାଇବା ନିହାତି ଆବଶ୍ୟକ, କାରଣ ଗୁଡ଼ ଆଇରନ୍ ଓ ଚଣା ପ୍ରୋଟିନ୍ର ଭରପୁର ଉତ୍ସ ଅଟେ। ଏହା ମଧ୍ୟ କୁହାଯାଏ ଯେ ଏଥିରେ ଥିବା ଭିଟାମିନ୍ ବି କାରଣରୁ ଯଦି ଏହି ଦୁଇଟିକୁ ନିୟମିତ ସେବନ କରାଯାଏ, ତେବେ ଏହା ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ବ୍ୟାୟାମ କରୁଛନ୍ତି, ତେବେ ଗୁଡ଼ ଚଣା ଉତ୍ତମ ଜଳଖିଆ ଭାବେ ବ୍ୟବହାର କରନ୍ତୁ, କାରଣ ଏହା ଶରୀରରେ ଶକ୍ତି ସଞ୍ଚାର କରିଥାଏ। ଏହା ବ୍ୟତୀତ ଉଭୟଙ୍କୁ ଏକାଠି ଖାଇଲେ ପୋଟାସିୟମର ମାତ୍ରା ବଢ଼ିଥାଏ, ଯାହା ହୃଦୟଘାତର ଆଶଙ୍କାକୁ କମ୍ କରିଥାଏ।